ଏନ୍ସିପିରେ କିଏ ପାୱାରଫୁଲ? ଦାଦା ପୁତୁରାଙ୍କ ଶକ୍ତି ପ୍ରଦର୍ଶନ। ମୁମ୍ବାଇ ଏମ୍ଇଟି କଲେଜରେ ଅଜିତ ପାୱାରଙ୍କ ବୈଠକ। ସମର୍ଥନରେ ପ୍ରାୟ 30 ଜଣ ବିଧାୟକ ପହଞ୍ଚିଥିବା ସୂଚନା। ବିଧାୟକଙ୍କଠାରୁ ନିଆଗଲା ସତ୍ୟପାଠ। କିଛି ସମୟ ପରେ ୱାଇଭି ଚୌହାନ ଶରଦ ପାୱାରଙ୍କ ବୈଠକ। ସୁପ୍ରିୟା ସୁଲେ, ଅନିଲ ଦେଶମୁଖଙ୍କ ସହ ପହଞ୍ଚୁଛନ୍ତି ବିଧାୟକ। ଇଡିର କ୍ଷମତାକୁ ନେଇ ସୁପ୍ରିମକୋର୍ଟରେ ପ୍ରଶ୍ନ। ଅଙ୍କୁଶ ନ ଲାଗିଲେ ଦେଶରେ କେହି ରହିବେନି ସୁରକ୍ଷିତ। ଗୁରୁଗ୍ରାମ M3M company ପକ୍ଷରୁ ଆବେଦନର ଶୁଣାଣି ବେଳେ କହିଲେ ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ଗିରଫଦାରୀକୁ ନେଇ ଉଠାଇଲେ ପ୍ରଶ୍ନ, ହେଉଛି ଅଧିକାରର ଉଲ୍ଲଂଘନ। ଜୁନ୍ 14ରେ ବଂଶଲ ବ୍ରଦର୍ସଙ୍କୁ ଗିରଫ କରିଛି ଇଡି। ବିତିଲାଣି 2 ମାସ, ମଣିପୁରରେ ଥମୁନି ହିଂସା। ଥୋବଲ ଆଇଆରବି କ୍ୟାମ୍ପରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଲୁଟ୍ ଉଦ୍ଦେଶ୍ୟରେ ଆକ୍ରମଣ। କ୍ୟାମ୍ପରେ ଭଙ୍ଗାରୁଜା ଓ ପଥରମାଡ଼। ଟିୟର ଗ୍ୟାସ୍ ପରେ ବ୍ଲାଙ୍କ ଫାୟାରିଂ କଲେ ସୁରକ୍ଷାକର୍ମୀ। ଜଣେ ମୃତ। ଦଙ୍ଗାରେ ଗଲାଣି 100ରୁ ଅଧିକ ଜୀବନ। ଭୁଲ ହେଲାଣି ବିଜେପି ଅଙ୍କ। ବିକାଶ ଦେଖି ନେତା ଛାନିଆ। ବଦଳିଲା ମିଶନ 120 ନାରା। ଏବେ 80+ ଭବିଷ୍ୟବାଣୀ। ସିଙ୍ଗଲ ଇଞ୍ଜିନକୁ ଚାଲି ଆସିଲାଣି ଡବଲ ଇଞ୍ଜିନ ସ୍ୱପ୍ନ। ବିଜେପିର ଗଣିତ ଖାତାକୁ ଗପ ଖାତା କହିଲା କଂଗ୍ରେସ। ସୁର କହିଲେ 7-8ରେ ସୀମିତ ରହିବ ଦଳର 24 ଫଳାଫଳ। ବୌଦ୍ଧରେ ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି 5ଟି ସଚିବ। ଶୁଣିଲେ ମିଶନ ଶକ୍ତି ମାଙ୍କ ଦାବି। ଗରିବଙ୍କ ପାଇଁ ସରକାର କରିଛନ୍ତି ବିଏସ୍କେୱାଇ କାର୍ଡ। ବିଜୁ କୃଷକ ବଜାରରେ ମିଶନ ଶକ୍ତି କ୍ୟାଫେ ପରିଦର୍ଶନ। ବୌଦ୍ଧ ମ୍ୟୁଜିୟମରେ ବିଭିନ୍ନ ସଂଗଠନର ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି। ବୁଣାକାରଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବୁର୍ଲା ଭୀମସାରରେ ଡାକ୍ତରୀ ଛାତ୍ର ମାରପିଟ ଘଟଣା। ଭୀମସାର ନିର୍ଦ୍ଦେଶକଙ୍କ ଏତଲା ପରେ ଥାନାରେ ମାମଲା। କେଉଁମାନେ ଅଛନ୍ତି ସମ୍ପୃକ୍ତ, ଭିଡିଓ ଆଧାରରେ ହେବ ତଦନ୍ତ। ଗଣ୍ଡଗୋଳ ଘଟଣାରେ ଅଣଛାତ୍ର ନା ଛାତ୍ରଙ୍କର ରହିଛି ସମ୍ପୃକ୍ତି, ତଦନ୍ତ ପରେ ହେବ ସ୍ପଷ୍ଟ। ପୀଡ଼ିତ ଛାତ୍ରଙ୍କ ବୟାନ ରେକର୍ଡ।